ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ମୁଁ ମେଘନାଦ। ଏ ରାଜ୍ୟର ଲୋକମାନେ ପ୍ରିୟରେ ଡାକନ୍ତି ମେଘ। ହେଲେ ମୁଁ ଚାହିଁଲେ ବିଜୁଳି, ଆଉ ମୋ କଥା କହିଲେ ଘଡ଼ଘଡ଼ି। ହେଲେ ମୋ କାମଟା ହେଉଛି ଏ ତରାପୁର ରାଜ୍ୟର ଜଗୁଆଳି। ମୋର ବି ଦିନେ ସଂସାର ବୋଲି ଥିଲା। ଏମିତି ଗୋଟିଏ କଳା ବାଦଲ ମାଡ଼ି ଆସିଲା ଯେ ମୋ ସଂସାରକୁ ମାଟି ତଲେ ମିଶାଇ ଦେଇ ଚାଲିଗଲା। ହେଲେ ମୁଁ ଯେତେ ମୋ ପରିବାରକୁ ଖୋଜିଲି, ନା ଶବ ପାଇଲି, ନା କୌଣସି ଟୁକୁରାଟିଏ ବି ପାଇଲିନି। ହେଲେ ସେଥିପାଇଁ ମୋର ପରିବାରର ସନ୍ଧାନ ପାଇଁ ମୋ ମନ ଭିତରେ ଉଠୁଛି ଆଉ ପଡୁଛି। ହେଲେ ଜଗୁଆଲ ହେଇଛି ମୁଁ କଣ ପେଟ ପାଇଁ? ନାଇଁ। ଆପଣମାନେ ଭାବୁଥିବେ ଟଙ୍କା ପାଇଁ, ଜମାରୁ ନାହିଁ, ସେଥିପାଇଁ ବି ନାହିଁ। ହେଲେ ରାଜା ବିକ୍ରମ କେଶରୀ ପାଇଁ ତାରି ବଂଶକୁ ନିପାତ କରିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟେ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ନାଇଁ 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 ନାଇଁ, ଜଗୁଆଲିଟା ତ ସତ, ଆଉ ମୁଁ ଆଉ ବେଶୀ ଦିନ ଜଗୁଆଲି ହେଇ ରହିବିନି। ଏମିତି ଚକ୍ରାନ୍ତ କରିବି ଯେ ରାଜ ସିଂହାସନକୁ ଯିବି, ଦେଖିବି, ଦେଖିବା ମହେନ୍ଦ୍ର, ଦେଖିବି ଦେଖିବି ଦେଖିବି, ସେଇ ବିକ୍ରମ କେଶରୀକୁ ଦେଖିନେବି। ଆମ ରାଣୀ ମାଙ୍କର ବାପା ନା କଣ ଠିକ ମନେ ପଡୁଛି, ଏଇଟା ମୋ ବଡ ରାଣୀ ମାଙ୍କର ବାପା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଚିହ୍ନିଲ ବାପା?
କାହିଁକି ଚିହ୍ନିବିନି?
ଚିହ୍ନିଲ ତ ଭଲ କଲ। ହେଲେ ବାପା ରେ, ତୋ ପାଖରେ ଗୋଟିଏ ରହସ୍ୟ।
କଥାଟା ଅଛି ରେ ବାପା।
ଆଜ୍ଞା, କଣ ରହସ୍ୟ ନେଇ ଆସିଛନ୍ତି? କଣ କହିବାକୁ ଚାହୁଁଛନ୍ତି ଆପଣ?
ମୋ ଝିଅ ତାରାବତୀ।
ହଁ।
ତାରାବତୀ, ତାରାବତୀ।
ବଡ଼ ମହାରାଣୀ ମା।
ରାଣୀ ମା, ଏବେ ବୁଝିଲୁ ତ?
ବୁଝିପାରିଲି।
ବୁଝିଲୁ, ହେଲେ କେମିତି କହିବି, କହିଦଉଛି। ହେଲେ ମୋ କଥାଟା ଟିକେ ଶୁଣିଲ ଟିକେ। ଗୋଟିଏ କଥା କହିବା ପାଇଁ ମୁଁ ତମ ପାଖକୁ ଆସିଛି ରେ ବାପା।
ଆପଣ ମତେ ଗୋଟିଏ କଥା କହିବା ପାଇଁ ଆସିଛନ୍ତି?
ହଁ।
କଣ କହିବାକୁ ଚାହୁଁଛନ୍ତି?
ହେଲେ
କହନ୍ତୁ ସାରେ। ମୁଁ ତ ହେଲି ଏ ତରାପୁରର ଜଗୁଆଲିଟା। ମହାରାଜାଙ୍କ ରାଣୀମାଙ୍କ କଥାଟା ମାନି ଚଲିବାକୁ ମତେ ବାଧ୍ୟ।
ତାହେଲେ କହୁଛି, ତାହେଲେ ମନ ଦେଇକି ଶୁଣିଲେ ବାପା। ମନ ଦେଇକି ଶୁଣି ପକା।
କହନ୍ତୁ ଆଜ୍ଞା, କହନ୍ତୁ।
ହେଲେ କେମିତି କହିବି, ମତେ ବି ସେଟା ଡର ମାଡୁଛି ଲୋ ବାପା। ଏ ଶଳା କହିଦେବି, ପୁରା ଖୋଲା ଖୋଲି କହିଦେବି ଆଉ।
କଣ କହିବେ ଆଜ୍ଞା, କହନ୍ତୁ। ସେ ପଟରେ ମୋର ବହୁତ କାମ ଅଛି।
ତାହେଲେ ମନ ଦେଇକି ଶୁଣି ପକା।
କହନ୍ତୁ ସାରେ।
ମୁଁ ଗୋଟିଏ କଥା, ତାହେଲେ ଶୁଣ ଶୁଣ ଶୁଣ। ମୋ ଝିଅ ତାରାବତୀ
ଆଜ୍ଞା।
ବିକ୍ରମ କେଶରୀଙ୍କର
ବଡ଼ ରାଣୀ।
ବଡ଼ ରାଣୀ। ସେ ଘରରେ ଚାକର ହେଇକି ଖଟୁଛି।
ଆଜ୍ଞା।
ପୁରା ସାନ ରାଣୀ ପୁରା ରାଜମାତା କି ଅଛି। ମୋ ମନଟା କାହିଁକି ମାଡୁନି ଲୋ ବାପା?
କଣ ହେଇଛି ଆଜ୍ଞା, କହନ୍ତୁ।
କାହିଁକି ନା ତୁ ଯଦି ମୋର ଗୋଟିଏ ସାହାଯ୍ୟ କରିଦେବୁ।
ମୁଁ ଆପଣଙ୍କୁ ସାହାଯ୍ୟ କରିବି?
ତ ସେଥିପାଇଁ ତ ତୋ ପାଖକୁ ଆସିଛି ସାହାଯ୍ୟ ମାଗିବା ପାଇଁ ଆଉ।
ସାହାଯ୍ୟଟା କଣ ଆପଣ ପ୍ରକାଶ କଲେ ତ ମୁଁ ଜାଣିବି।
କହୁଛି କହୁଛି, ତୁ ଯଦି ମୋର ଗୋଟିଏ ସାହାଯ୍ୟ କରିବୁ, ମୋ ଝିଅ ସେ ରାଜ୍ୟରେ ପୁରା ରାଜମାତା ହେଇକି ବୁଲିବ।
ଆଜ୍ଞା, କଥାଟା ଏପଟ ସେପଟ ନ କହି ସିଧା କଣ କହିବେ ଆପଣ ସେଇ କଥାଟା କହନ୍ତୁ ନା।
ତାହେଲେ ଶୁଣ, ସାନ ରାଣୀକୁ ପୁରା ରାସ୍ତାରୁ ହଟେଇ ଦେ।
ନାଇଁ ଆଜ୍ଞା, ନାଇଁ। ରାଣୀମାଙ୍କର, ସାନ ରାଣୀମାଙ୍କର ଅନ୍ନ ଜଳ ଖାଉଛି। ମୁଁ ରାଣୀମାତାକୁ ହତ୍ୟା କରିପାରିବିନି।
କାହିଁକି କରିପାରିବୁ ନାହିଁ? ନିଶ୍ଚୟ ତୋତେ କରିବାକୁ ପଡିବ। କାହିଁକି ନା ମୁଁ ଯୋଉ ସ୍ୱପ୍ନଟା ଦେଖୁଥିଲି, ସେଇ ସ୍ୱପ୍ନଟା ମୋର ପୁରା ହୋଇପାରିଲା ନାହିଁ। ହେଲେ ମୁଁ କଣ କରିବି? ବାଧ୍ୟ ହେଇକି ସାନ ରାଣୀକୁ ରାସ୍ତାରୁ ହଟେଇବାକୁ ପଡୁଛି।
ଠିକ ଅଛି ଆଜ୍ଞା, ମୁଁ ଯଦି ସାନ ରାଣୀମାତାକୁ ହତ୍ୟା କରିଦେବି ତାହେଲେ ମତେ ଲାଭ କଣ ଅଛି? ଲାଭ?
ଲାଭ ଅଛି, ବହୁତ ଲାଭ ଅଛି। ଖାଲି ତୁ ସାନ ରାଣୀକୁ ଏ ରାସ୍ତାରୁ ହଟେଇ ଦେ ରେ ବାପା, ଲାଭ କଣ, ତୋତେ ରାଜ୍ୟର ପୁରା ସେନାପତି କରି ରଖିଦେବି ଆଉ।
କଣ କହିଲେ ଆଜ୍ଞା?
ହେଲେ ମୋ ଝିଅ ତାରାବତୀ ଏ ରାଜ୍ୟରେ ରାଜମାତା ହେଇକି ରହିବାକୁ ପଡିବ।
ସାର୍, ସେଥିପାଇଁ ଆପଣ କିଛି ଭାବିବେନି। ଦେଖନ୍ତୁ ଆଗରେ ମୁଁ କଣ କରିନେଉଛି। ହେଲେ ଆପଣ ଯେଉଁ କଥାଟା କହିଲେ ଆଜ୍ଞା, ମତେ ସତରେ ସେଇ ସେନାପତି ଭାବରେ ରାଜସିଂହାସନରେ ବସିବ?
ନିଶ୍ଚୟ କରିବି ତତେ, ନିଶ୍ଚୟ। ଆଗ ମୋ କଥାଟା ମାନିଯା। ତୁ ସାନ ରାଣୀକୁ ଯଦି ରାସ୍ତାରୁ ହଟେଇ ଦେଲୁ, କି କଥା କହୁଛୁ ଲୋ ବାପା, ଖାଲି ମୋ ଝିଅଟା ରାଜମାତା ହେଇଯାଉ, ପୁରା ଟଙ୍କା ଉପରେ ଟଙ୍କା ତୋ ଉପରେ ଫୁଙ୍କା ଫୁଙ୍କାଇବି।
ଆଜ୍ଞା, ଖାଲି ଟଙ୍କା ବିଡ଼ାଟା ଫୋପାଡ଼ି ଦେବ?
ହଁ।
ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି ସାରେ, ମୁଁ ଚାହିଁଲେ ବିଜୁଳି ଆଉ ମୁଁ କଥା କହିଲେ ଘଡ଼ଘଡ଼ି। ମୋ କାମଟା ହେଉଛି ଏ ତରାପୁର ରାଜ୍ୟରେ ଜଗୁଆଳି।
ଏ କେତେ ଦିନ ଆଉ ଜଗୁଆଲି ହୋଇ ରହିବି? ମୋର ବି ବଡ଼ ଲୋକ ହେବାର ମୁଁ ସ୍ୱପ୍ନ ବହୁତ ଥର ଦେଖିଛି।
ହେଲେ ସାର୍,
ସାରେ।
ଆଉ ସେ କାମରେ ଆଉ ଡେରି କରିବାନି ସାର୍।
ଆଜ୍ଞା।
ସେଥିପାଇଁ ତ ମୋ ନାଁ ପୁରା ପଞ୍ଚଗୁଳ, ପୁରା ପୁରା ଫିଟିଂ।
ହେଲେ ଆଜ୍ଞା।
ଆଜ୍ଞା।
ଏ କଥାଟା ଯେମିତି ଆପଣଙ୍କ ଆଉ ମୋ ଛଡ଼ା ତୃତୀୟ
ନାଇଁ, ଆଉ ତମ ଛଡା ମୋ ଛଡା ଆଉ କିଏ ଜାଣିବେନି ଲୋ ସାର୍।
ଯଦି ଏ କଥାଟା ବାହାରେ ପ୍ରକାଶ ହେଲା, ପ୍ରଥମେ ତୁମ ଶିରଟା କାଟିଦେବି। କଥାରେ କଣ ଆପଣ ତାହେଲେ ରାଜି ତ?
ପୁରାପୁରି ରାଜି ଆଉ।
ତାହେଲେ ଠିକ ଅଛି, ଆପଣ ଏଥର ଯାଆନ୍ତୁ।
ଠିକ ଅଛି, ହେଲେ ମୋ କଥାଟା ମନେ ରଖିଥା।
ନିଶ୍ଚୟ ଆଜ୍ଞା, ଏ କଥାଟା ଏପଟ ସେପଟ କେବେ ହବାକୁ ଦେବେ।
ତାହେଲେ ମୁଁ ଆସୁଛି।
ଆଜ୍ଞା, କଥାରେ କହନ୍ତି ନା, ଏ ମନ ଖୋଜୁଥାଏ ଯାହା, ପ୍ରାପ୍ତ ହୁଏ ତାହା। ମୁଁ ଯାହା ଚାହୁଁଥିଲି ତାହା ହବାକୁ ଯାଉଛି। ମୋ ନାଁ ମେଘନାଦ ମାନସିଂ, ଶ୍ରଦ୍ଧାରେ ମତେ ଡାକନ୍ତି ମେଘା। ମୁଁ ଦେଖିଲେ ବିଜୁଳି ଆଉ ମୁଁ କହିଲେ ଘଡ଼ଘଡ଼ି, ହେଲେ ମୋ କାମଟା ହେଉଛି ଜଗୁଆଳି। ତାହେଲେ ମୁଁ ଆସୁଛି, ପୁଣି ଦେଖା ହବ। Bye bye, very very bye bye.